ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପ୍ରଥମ ବଡ଼ ଖବର ଉପରେ ନଜର ପକାନ୍ତୁ। ନୂଆ ବର୍ଷରୁ ସ୍କୁଲ କଲେଜ ଖୋଲିବା ନେଇ ଚିନ୍ତା କରାଯାଉଛି ବୋଲି ଗଣଶିକ୍ଷା ମନ୍ତ୍ରୀ ଆଉ ଉଚ୍ଚଶିକ୍ଷା ସଚିବ ଆଜି ସୂଚନା ଦେଇଥିଲେ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାପସନ୍ଦ କରିଛନ୍ତି। ନବୀନ କହିଛନ୍ତି, ସମସ୍ତ ଦିଗରୁ ବିଚାର କରି ରାଜ୍ୟ ସରକାର ଏନେଇ ଉପଯୁକ୍ତ ନିଷ୍ପତ୍ତି ନେବେ। କୋଭିଡ ମୁକାବିଲାର ସମୀକ୍ଷା କରୁଥିଲା ବେଳେ ଏହିଭଳି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ପାଇଁ ପ୍ରାୟ 9 ମାସ ଧରି ବନ୍ଦ ଥିବା ସ୍କୁଲ ଏବଂ କଲେଜକୁ ନୂଆ ବର୍ଷରୁ ଖୋଲିବା ନେଇ ଚିନ୍ତା କରାଯାଉଛି ବୋଲି ଆଜି ସ୍କୁଲ ଆଉ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ଦାସ କହିଥିଲେ। ସେ କହିଥିଲେ, ଦଶମ ଆଉ ଦ୍ୱାଦଶ ଶ୍ରେଣୀ ପ୍ରଥମେ ଖୋଲିବାକୁ ପ୍ରାଥମିକତା ଦିଆଯିବ। ସେହିଭଳି ନୂଆ ବର୍ଷରୁ କଲେଜ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇପାରେ ବୋଲି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର କହିଥିଲେ। ଆଜି ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ କୋଭିଡ ମୁକାବିଲାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର କୋଭିଡ ମୁକାବିଲାରେ ସନ୍ତୋଷ ପ୍ରକାଶ କରିବା ସହ ନବୀନ କହିଛନ୍ତି, ପୂଜା ସମୟରେ ସଂକ୍ରମଣ ବଢ଼ିବା ନେଇ ଯେଉଁ ଆଶଙ୍କା ଥିଲା ତାହା ଦୂର ହୋଇଛି। ସେହିପରି ଶୀତ ଋତୁ ନେଇ ଯେଉଁ ଆଶଙ୍କା ଥିଲା ତାହା ଦୂର ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଟିକାକରଣ ନେଇ ରାଜ୍ୟର ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳ ଆଉ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ସମୀକ୍ଷା ବେଳେ ଜୀବିକା ଆଉ ଅର୍ଥନୈତିକ ଆହ୍ୱାନର ମୁକାବିଲା ଉପରେ ଜୋର ଦେଇଛନ୍ତି ନବୀନ ପଟ୍ଟନାୟକ। ପରୀ ମାମଲାରେ ଆଜି ନୟାଗଡ଼ ସଦର ଆଇଆଇସି ରୀନା ରାଣୀ ସାହୁଙ୍କୁ ନିଲମ୍ବିତ କରାଯାଇଛି। ଏନେଇ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ନୟାଗଡ଼ର ଏସ୍ଡିପିଓ ଭାବେ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ନିରଞ୍ଜନ ପାଢ଼ୀଙ୍କୁ ମଧ୍ୟ ବଦଳି କରିଦିଆଯାଇଛି। ନିରଞ୍ଜନଙ୍କୁ କନ୍ଧମାଳର ଡିଏସ୍ପି ଭାବରେ ବଦଳି ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ। ବିରୋଧୀ ପୋଲିସର ଅପାରଗତାକୁ ଦାୟୀ କରିଥିଲେ। ନୟାଗଡ଼ର ପରୀ ହତ୍ୟା ମାମଲା ଦିଗହରା ହୋଇଛି ବୋଲି ଅଭିଯୋଗ ହୋଇ ଆସୁଥିଲା। ତେବେ ଏହି କାର୍ଯ୍ୟାନୁଷ୍ଠାନ ପଛର କାରଣ କ'ଣ, ପୋଲିସ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ବର୍ତ୍ତମାନ ସୁଦ୍ଧା ଏସ୍ଆଇଟି ତଦନ୍ତ ଜାରି ରହିଛି। ନୂଆ ନୂଆ ତଥ୍ୟ କ'ଣ ଏସ୍ଆଇଟି ହାତରେ ଲାଗିଛି, ତାହାର କୌଣସି ସୂଚନା ଗଣମାଧ୍ୟମ ପାଖରେ ନାହିଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ଚର୍ଚ୍ଚାରେ ଧଳ ସାମନ୍ତ ବ୍ରଦର୍ସ। କଟକ ସିଡିଏ ସ୍ଥିତ ଧଳ ସାମନ୍ତ ବ୍ରଦର୍ସଙ୍କ ଘରେ ପୋଲିସର ଚଢ଼ଉ। ବନ୍ଧୁକ, ଗୁଳି, ମାରଣାସ୍ତ୍ର ଜବତ ହୋଇଛି। ପୋଲିସ ପୂର୍ବରୁ ଡି ବ୍ରଦର୍ସଙ୍କର ଜଣେ ମହିଳା ସହଯୋଗୀଙ୍କୁ ଗିରଫ କରିଥିଲା। ଜେରା ବେଳେ ମିଳିଥିବା କିଛି ତଥ୍ୟ ଆଧାରରେ ପୋଲିସ ଏହି ଚଢ଼ଉ କରୁଥିବାର ଜଣାପଡ଼ିଛି। ଏକା ସଙ୍ଗେ ପାଞ୍ଚଟି ଥାନାର ଅଧିକାରୀ ଏବଂ କଟକ ଡିସିପି ରେଡ୍ ସ୍ଥଳରେ ଉପସ୍ଥିତ ଥିଲେ। ଡି ବ୍ରଦର୍ସଙ୍କ ଘରେ ଏକ ବଡ଼ ଧରଣର ଚଢ଼ଉ ଚାଲିଥିଲା ବେଳେ ଆଗକୁ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଡି ବ୍ରଦର୍ସ, ଧଳ ସାମନ୍ତ ବ୍ରଦର୍ସ, ଏମାନେ ବର୍ତ୍ତମାନ ଜେଲରେ ଅଛନ୍ତି। ଦୁଇ ଭାଇ ଏବେ ଜେଲରେ ଅଛନ୍ତି, କିନ୍ତୁ ଘରେ ଏବେ ବି ମାରଣାସ୍ତ୍ର ରଖିଛନ୍ତି ଏବଂ ଏଇ ମାରଣାସ୍ତ୍ର ସହଯୋଗରେ ଏମାନେ ଦାଦା ବଟି ଆଦାୟ କରୁଛନ୍ତି। ଏ ସମସ୍ତ କାମ ଘଟୁଛି ଯେତେବେଳେ ଡି ବ୍ରଦର୍ସ, ଧଳ ସାମନ୍ତ ବ୍ରଦର୍ସ ଜେଲ୍ ଭିତରେ ଅଛନ୍ତି। କେବେ ମନ୍ଦିର ଖୋଲିବ ତାକୁ ନେଇ ସମସ୍ତେ ଚାହିଁ ରହିଥିବା ବେଳେ ପୁରୀ ବଡ଼ଦାଣ୍ଡରୁ ଆସିଛି ଏକ ଭାବ ବିହ୍ୱଳ ଚିତ୍ର। ଜଣେ 98 ବର୍ଷର ବୃଦ୍ଧା ସକାଳ 10ଟାରେ ଆସି ଜିଦ୍ ଧରି ବଡ଼ଦାଣ୍ଡରେ ବସି ରହିଥିଲେ। ତାଙ୍କର ଗୋଟିଏ ଦାବି ଥିଲା, ମହାପ୍ରଭୁଙ୍କ ଦର୍ଶନ ପାଇଁ ତାଙ୍କୁ ସୁଯୋଗ ଦିଆଯାଉ। ଆଉ ଶେଷରେ ସେ ନିରାଶ ହୋଇ ଫେରିଥିଲେ, କାରଣ କୋଭିଡ ଯୋଗୁଁ ଭକ୍ତଙ୍କର ଠାକୁର ଦର୍ଶନ ବନ୍ଦ ରହିଛି। ବୃଦ୍ଧା ଜଣକ କହିଥିଲେ, ବଡ଼ ଦାଣ୍ଡ ଦେଇ ତାଙ୍କର ଶବ ଯିବ। ଏପଟେ ଶ୍ରୀମନ୍ଦିର ଖୋଲିବା ନେଇ ଆସନ୍ତା 12 ତାରିଖରେ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯିବ। ଭାରତର ସଂସଦୀୟ ଗଣତନ୍ତ୍ରରେ ଆଜି ଏକ ନୂଆ ଇତିହାସ ଯୋଡ଼ି ହୋଇଛି। ଆଜି ଦେଶର ନୂଆ ସଂସଦ ଭବନର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୂମି ପୂଜା ଏବଂ ସର୍ବଧର୍ମ ପ୍ରାର୍ଥନା ପରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ନୂଆ ସଂସଦ ଭବନ ଲୋକଙ୍କର ଆଶା ଆଉ ଆକାଂକ୍ଷାକୁ ପୂରଣ କରିବା ସହିତ ଏକବିଂଶ ଶତାବ୍ଦୀରେ ଦେଶ ସେବାରେ ଲାଗିବ। ବର୍ତ୍ତମାନର ସଂସଦ ଭବନ 100 ବର୍ଷର ପୁରୁଣା। ଏହାକୁ ଦୃଷ୍ଟିରେ ରଖି ନୂଆ ସଂସଦ ଭବନର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। 971 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହେବାକୁ ଥିବା ଏହି ନୂଆ ସଂସଦର ନିର୍ମାଣ କାର୍ଯ୍ୟରେ ଆଗାମୀ 2 ବର୍ଷ ସମୟ ଲାଗିବ। ଏହି ଅବସରରେ ମୋଦି ଆହୁରି କହିଛନ୍ତି, ଏବେ ସମୟ ଆସିଛି ଯେତେବେଳେ ଭାରତକୁ ଗଣତନ୍ତ୍ରର ଜନ୍ମଦାତ୍ରୀ ବୋଲି ସାରା ବିଶ୍ୱ ମାନିବ। ଭାରତକୁ ଗଣତନ୍ତ୍ରର ଜନ୍ମଦାତ୍ରୀ ବୋଲି ସାରା ବିଶ୍ୱ ମାନିବ। ଏବେ ସମୟ ଆସିଛି, ଆଗକୁ ଏଇଭଳି ଏକ ସମୟ ଆସୁଛି ଯେତେବେଳେ ପରିପକ୍ୱ ଭାରତର ଗଣତନ୍ତ୍ର ସାରା ବିଶ୍ୱ ପାଇଁ ଆଦର୍ଶ ହେବ। ପଶ୍ଚିମବଙ୍ଗର ଡାଇମଣ୍ଡ ହାର୍ବରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଶୋଭାଯାତ୍ରା ଉପରେ ଆକ୍ରମଣ। ତୃଣମୂଳ କଂଗ୍ରେସ କର୍ମୀ ଏହି ଆକ୍ରମଣ କରିଥିବାର ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ଏହି ଆକ୍ରମଣକୁ ନେଇ ଜୋରଦାର ହୋଇଛି ରାଜନୀତି। ଡାଇମଣ୍ଡ ହାର୍ବରରେ ଆୟୋଜିତ ରାଲିରେ ଯୋଗଦେବା ପାଇଁ ଜେପି ନଡ୍ଡା ଯାଇଥିବା ସମୟରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଜେପି ନଡ୍ଡାଙ୍କର ଶୋଭାଯାତ୍ରାକୁ ଆକ୍ରମଣ କରିବା ସହ ବିଜେପି ନେତା କୈଳାସ ବିଜୟବର୍ଗୀୟଙ୍କ ଗାଡ଼ିକୁ ମଧ୍ୟ ଆକ୍ରମଣ କରାଯାଇଥିଲା। ବିଜେପି ନେତାଙ୍କ ଉପରେ ଟିଏମସି କର୍ମୀମାନେ ଆକ୍ରମଣ କରିଥିବାର ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ମା ଦୁର୍ଗାଙ୍କ କୃପାରୁ ବର୍ତ୍ତି ଯାଇଥିବାର କହିଛନ୍ତି ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଜେପି ନଡ୍ଡା। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ତୃଣମୂଳ କଂଗ୍ରେସର ନେତା। ରାଜନୀତି ତେଜ ହୋଇଛି ପଶ୍ଚିମବଙ୍ଗରେ। ଆଗକୁ ନିର୍ବାଚନ। ଭାରତୀୟ ଜନତା ପାର୍ଟି ଏବଂ ମମତା ବାନାର୍ଜୀଙ୍କର ତୃଣମୂଳ କଂଗ୍ରେସ ଭିତରେ ତୀବ୍ର ରାଜନୈତିକ ପ୍ରତିଦ୍ୱନ୍ଦିତା। ପରବର୍ତ୍ତୀ ଖବର ଉପରେ ନଜର ପକାନ୍ତୁ। ଆନ୍ତରାଜ୍ୟ ବରମୁଣ୍ଡା ବସ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ସବୁଠାରୁ ବ୍ୟସ୍ତବହୁଳ ବସ୍ ଷ୍ଟାଣ୍ଡର ଉନ୍ନତିମୂଳକ କାମର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ନବୀନ। ଏଠାରୁ ପ୍ରତିଦିନ ହଜାର ହଜାର ଯାତ୍ରୀ ବସ୍ ଯୋଗେ ରାଜ୍ୟ ତଥା ରାଜ୍ୟ ବାହାରକୁ ଯାତାୟାତ କରିଥାନ୍ତି। ତେଣୁ ଏହି ବସ୍ଷ୍ଟାଣ୍ଡର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ କାର୍ଯ୍ୟକ୍ରମ ଜାରି ରହିଛି। 5ଟି କାର୍ଯ୍ୟକ୍ରମ ଅଧୀନରେ ଏହି ଆନ୍ତଃରାଜ୍ୟ ବସ୍ ଟର୍ମିନାଲର ରୂପାନ୍ତରୀକରଣ କାମ ହାତକୁ ନିଆଯାଇଛି। ଆସନ୍ତା 18 ମାସ ମଧ୍ୟରେ ନିର୍ମାଣ କାମ ଶେଷ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପାଇଁ 180 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ବ୍ରିଟେନରେ ଟିକାକରଣରେ ଚିନ୍ତା ବଢ଼ିଛି, ଯେତେବେଳେ ପାର୍ଶ୍ୱ ପ୍ରତିକ୍ରିୟା, ସାଇଡ୍ ଇଫେକ୍ଟ ଦେଖାଦେଇଛି। ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେର ସ୍ୱାସ୍ଥ୍ୟ ବିଭାଗ ଜାରି କରିଛି ନୂଆ ଗାଇଡଲାଇନ୍। ବ୍ରିଟେନରେ ଫାଇଜର ଟିକା ନେଇ ଦୁଇ ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ଟିକା ନେବା ପରେ ଦୁଇ ଜଣଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଛି। ଫଳରେ ବ୍ରିଟେନର ଜାତୀୟ ସ୍ୱାସ୍ଥ୍ୟ ସେବା ପକ୍ଷରୁ ଚେତାବନୀ ଜାରି କରାଯାଇଛି। ଆଲର୍ଜି ଥିବା ବ୍ୟକ୍ତି ଫାଇଜର ଟିକା ନେବାରୁ ନିବୃତ୍ତ ରହିବା ଆବଶ୍ୟକ ବୋଲି ବ୍ରିଟେନ ନ୍ୟାସନାଲ ହେଲ୍ଥ ସର୍ଭିସେସ୍ ପକ୍ଷରୁ କୁହାଯାଇଛି। ଟିକା ନେଇ ଅସୁସ୍ଥ ହୋଇଥିବା ଦୁଇ ଜଣ ବ୍ୟକ୍ତି ଏବେ ଧୀରେ ଧୀରେ ସୁସ୍ଥ ହେଉଥିବାର ଜଣାପଡ଼ିଛି। ଭାରତୀୟଙ୍କର ପ୍ରଥମ ପସନ୍ଦ ନେଟଫ୍ଲିକ୍ସ। 2020 ମସିହାରେ ନେଟଫ୍ଲିକ୍ସରେ ସବୁଠୁ ଅଧିକ ଫିଲ୍ମ ଦେଖିଛନ୍ତି ଭାରତୀୟମାନେ। ନେଟଫ୍ଲିକ୍ସ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ସାରା ବିଶ୍ୱରେ ଭାରତରେ ସବୁଠାରୁ ଅଧିକ ଫିଲ୍ମ ଦେଖିଥିବା ଭାରତୀୟମାନେ ଦେଖିଥିବାର ତଥ୍ୟ ହାସଲ ହୋଇଛି। ପ୍ରାୟ 80% ୟୁଜର୍ସ, ବ୍ୟବହାରକାରୀ ସପ୍ତାହକୁ ଅନ୍ତତଃ ଗୋଟିଏ ଫିଲ୍ମ ଦେଖୁଥିବାର ଜଣାପଡ଼ୁଛି। ଫିଲ୍ମ ରିଅଲିଟି ଆଉ ରିଆଲିଟି ଶୋ ଏବଂ କିଡ୍ସ ଶୋର ଚାହିଦା ଅଧିକ ରହିଛି। ତେବେ ସବୁଠୁ ପପୁଲାର ଥ୍ରିଲର ଫିଲ୍ମ ବର୍ଗରେ ରହିଛି ରାତ ଅକେଲି ହୈ, ମଲଙ୍ଗ ଏବଂ ଅନ୍ୟାନ୍ୟ ଫିଲ୍ମ ଗୁଡ଼ିକ। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।